ହ୍ୟାଲୋ, ମୋର ସ୍ନେହର ଛାତ୍ରଛାତ୍ରୀମାନେ, ଦୀପୁ ସାର୍ ଜ୍ଞାନଦୀ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ପିଲାମାନେ ଆମେ ଯୁକ୍ତ 2 ଦ୍ୱିତୀୟ ବର୍ଷ ଇତିହାସର ସବୁଠାରୁ ଗୋଟେ ଛୁଆ ମୁଖ୍ୟ ଚାପ୍ଟର ଅଛି କଳିଙ୍ଗ ଯୁଦ୍ଧ। କଳିଙ୍ଗ ଯୁଦ୍ଧର କାରଣ, ଫଳାଫଳ ଓ ମୌର୍ଯ୍ୟ ଶାସନ ସମ୍ପର୍କରେ ଆମେ ଆଲୋଚନା କରିବା। ପିଲାମାନେ ମନେ ରଖିଥାଅ, ଏଇ ଯେଉଁ ଐତିହାସିକ କଳିଙ୍ଗ ଯୁଦ୍ଧ ସାଧାରଣତଃ ବିଭିନ୍ନ competitive exam, CT, BEd, OTET, OSSTET ଏବଂ ରେଲୱେ, ତା ସହିତ SSC, OSSC, OPSC, ପ୍ରତ୍ୟେକ ଏକ୍ଜାମ୍ର ଛୁଆ ସୁନିଶ୍ଚିତ ଆସିଥାଏ। ତେଣୁ +2 ସେକେଣ୍ଡ ଇୟର୍ ଆର୍ଟ୍ସର ଇତିହାସର ଏଇ କଳିଙ୍ଗ ଯୁଦ୍ଧ ହେଉଛି ଗୋଟେ ଛୁଆ ମୁଖ୍ୟ ଚାପ୍ଟର। ଆଜି ଏଇ ବିଷୟର ମୁଁ କେବଳ ବଛା ବଛା ସିଲେକ୍ସନ୍ MCQ ତୁମ ପାଖକୁ ନେଇ ଆସିଛି, ଯାହାକି ତୁମ ଗଣରେ ଆଲୋଚନା କରିବି ଏବଂ ପରବର୍ତ୍ତୀ ଅବସ୍ଥାରେ କଳିଙ୍ଗ ଯୁଦ୍ଧ ବିଷୟରେ ମୁଁ ବ୍ରିଫଲି ବୁଝେଇବି ଏବଂ ତାର ଲଙ୍ଗ କ୍ୱେଶ୍ଚନ୍ ମଧ୍ୟ ମୁଁ ଆଲୋଚନା କରିବି। କିନ୍ତୁ ଆଜି ପିଲାମାନେ ଆମେ ଖାଲି ସର୍ଟ କ୍ୱେଶ୍ଚନ୍ ଆଲୋଚନା କରିବା। ପ୍ରଥମ କ୍ୱେଶ୍ଚନ୍ ସେ କହିଛି ଯେ କଳିଙ୍ଗ ଯୁଦ୍ଧ କେବେ ସଂଘଟିତ ହୋଇଥିଲା? ଖ୍ରୀଷ୍ଟପୂର୍ବ 261, ଖ୍ରୀଷ୍ଟପୂର୍ବ 263, ଖ୍ରୀଷ୍ଟପୂର୍ବ 265, 266। ପିଲାମାନେ ମନେ ରଖିଥାଅ ଯେ ଐତିହାସିକ କଳିଙ୍ଗ ଯୁଦ୍ଧ ଖ୍ରୀଷ୍ଟପୂର୍ବ 261ରେ ହେଇଥିଲା। ଦ୍ୱିତୀୟ ନମ୍ବର କ୍ୱେଶ୍ଚନ୍ ଛୁଆ, ଅଶୋକଙ୍କ ପିତାଙ୍କ ନାମ କ'ଣ ଥିଲା? ବିନ୍ଦୁସାର, ଅଜାତଶତ୍ରୁ, ଚନ୍ଦ୍ରଗୁପ୍ତ, ଦ୍ୱିତୀୟ ଚନ୍ଦ୍ରଗୁପ୍ତ। ମନେ ରଖିଥାଅ ଛୁଆ, ଅଶୋକଙ୍କ ପିତାଙ୍କ ନାମ ଥିଲା ବିନ୍ଦୁସାର ଏବଂ ବିନ୍ଦୁସାରଙ୍କ ପିତାଙ୍କ ନାମ ଥିଲା ଚନ୍ଦ୍ରଗୁପ୍ତ ମୌର୍ଯ୍ୟ, ଯିଏକି ମୌର୍ଯ୍ୟ ଶାସନର ପ୍ରତିଷ୍ଠାତା ଥିଲେ। ତାର ମନେ ରହିଲା ଛୁଆ, ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ପୁତ୍ର ହେଲା ବିନ୍ଦୁସାର, ବିନ୍ଦୁସାରଙ୍କ ପୁଅ ହେଲା ଅଶୋକ। ଅଶୋକ କେବେ ସିଂହାସନ ଆରୋହଣ କରିଥିଲେ? ଖ୍ରୀଷ୍ଟପୂର୍ବ 261, ଖ୍ରୀଷ୍ଟପୂର୍ବ 273, 278, 269। ପିଲାମାନେ ମନେ ରଖିଥାଅ ଯେ ଅଶୋକ 261 ତ କଳିଙ୍ଗ ଯୁଦ୍ଧ କରିଥିଲେ, କିନ୍ତୁ 273ରେ କ'ଣ ଥିଲେ? ସିଂହାସନ ଆରୋହଣ କରିଥିଲେ। କେଉଁ ନଦୀ କୂଳରେ କଳିଙ୍ଗ ଯୁଦ୍ଧ ସଂଘଟିତ ହୋଇଥିଲା? ଦୋୟା, ଭାର୍ଗବୀ, ବୈତରଣୀ, ମହାନଦୀ। ଉତ୍ତର ହେଉଛି ଦୋୟା। ପିଲାମାନେ ମନେ ରଖିଥାଅ ଯେ କଳିଙ୍ଗ ଯୁଦ୍ଧ ଯେଉଁ ଏତେ ବିଭୀଷିକା ହେଇଥିଲା ଛୁଆ, ଦୟା ନଦୀ ଏତେ ରକ୍ତରଞ୍ଜିତ ହେଇଗଲା ଯେ ଅଶୋକ ପାହାଡ଼ ଉପରେ ବସି ପାରିଲେ ନାହିଁ। ତାଙ୍କ ହାତର ଯେଉଁ ତରବାରୀ ଥିଲା ଖସି ପଡ଼ିଥିଲା। ସେ ହୃଦୟଙ୍ଗମ କଲେ ଯେ ତରବାରୀର ଜୟ ପ୍ରକୃତ ଜୟ ନୁହେଁ, ହୃଦୟର ଜୟ ହେଉଛି ପ୍ରକୃତ ଜୟ। ଏବଂ ସେଇ ଦୟା ନଦୀ ମନେ ରଖିଥିବ ଯେ କଳିଙ୍ଗ ଯୁଦ୍ଧ ଦୟା ନଦୀ କୂଳରେ ଥିଲା। ଆଉ ଗୋଟେ କ୍ୱେଶ୍ଚନ୍ ଛୁଆ, କେବେ ଅଶୋକଙ୍କର ଅଭିଷେକ ପର୍ବ ହେଇଥିଲା? ମନେ ରଖିଥାଅ ଛୁଆ ଯେ 261ରେ କଳିଙ୍ଗ ଯୁଦ୍ଧ ହେଇଥିଲା, 273ରେ ଅଶୋକ ସିଂହାସନ ଆରୋହଣ କରିଥିଲେ ଏବଂ 269ରେ ତାଙ୍କର ରାଜ୍ୟାଭିଷେକ ହେଇଥିଲା। ଉତ୍ତର ଛୁଆ ହେଉଛି 269। କେଉଁ ଶିଳାଲେଖରେ କଳିଙ୍ଗ ଯୁଦ୍ଧ ବର୍ଣ୍ଣିତ ହୋଇଥିଲା? ତ୍ରୟୋଦଶ, ଦ୍ୱିତୀୟ, ପଞ୍ଚମ, ଷଷ୍ଠ। ମନେ ରଖିଥାଅ, ଅଶୋକଙ୍କର ଯେଉଁ ଐତିହାସିକ କଳିଙ୍ଗ ଯୁଦ୍ଧ ପାକିସ୍ତାନରେ ଅବସ୍ଥିତ ଶାହବାଜଗଡ଼ିଠାରେ ଥିବା ତ୍ରୟୋଦଶ ଶିଳାଲେଖରେ ଲିପିବଦ୍ଧ ହେଇଥିଲା। କୋଉ ଶିଳାଲେଖ ଛୁଆ? ତ୍ରୟୋଦଶ। ଏଇଟା ବର୍ତ୍ତମାନ ବୋଧେ ପାକିସ୍ତାନରେ ବର୍ତ୍ତମାନ ଅଛି। କଳିଙ୍ଗର ରାଜଧାନୀ କ'ଣ ଥିଲା ସେତେବେଳେ? ତୋଷାଳୀ, ମଗଧ, ମଥୁରା, ପାଟଳିପୁତ୍ର। ଏଇଟା ତ ବହୁତ ସମୟରେ ଆଉ ମୋ ଏକ୍ସପିରିଏନ୍ସ ମୁଁ ଦେଖେ, ବହୁତ ସମୟରେ ପରୀକ୍ଷାର ଛୁଆ ଏଇ ସର୍ଟ କ୍ୱେଶ୍ଚନଟା ଆସିଥାଏ ଯେ କଳିଙ୍ଗର ଯେତେବେଳେ ରାଜଧାନୀ କ'ଣ ଥିଲା? ତୋଷାଳୀ। ତୋଷାଳୀ। ମନେ ରଖିଥିବ ଯେ କଳିଙ୍ଗ ରାଜଧାନୀ ଥିଲା ତୋଷାଳୀ। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଛୁଆ। ପିଲାମାନେ ମନେ ଯେତିକି ଛୁଆ କ୍ୱେଶ୍ଚନ୍ ମୁଁ ଡିସ୍କସନ୍ କରୁଛି, ପରୀକ୍ଷାରେ ଆସିବ। ତା ସହିତ ମୁଁ ଆଗକୁ ଯେତେବେଳେ ଭିଡ଼ିଓ କରି ପୁରା ବଛା ବଛା MCQ ଛୁଆ ନେଇକି ଆସିବି, 100% ପରୀକ୍ଷା ରହିବ। ଏବଂ ଯେଉଁ କଥାଟା ଛୁଆ ମୁଁ ଆଜି କହିଦେଲି, ସେଇ କଥାଟା ଯେତେବେଳେ ପରୀକ୍ଷା ଦେଇକି ଆସିବ, ସେତେବେଳେ ଅନୁଭବ କରିବ ଯେ ଦୀପୁ ସାର୍ ତାଙ୍କ ଭିଡ଼ିଓରେ ଯାହା କହିଥିଲେ ପରୀକ୍ଷାରେ ତାହା ପଡ଼ିବ। ତାପରେ କହୁଛି, କେଉଁ ବୌଦ୍ଧ ସନ୍ନ୍ୟାସୀ ଅଶୋକଙ୍କୁ ବୌଦ୍ଧ ଧର୍ମ ଦୀକ୍ଷିତ କରାଇଥିଲେ? ଉପଗୁପ୍ତ, ବିଷ୍ଣୁଗୁପ୍ତ, ଗୋରଖ, ଚନ୍ଦ୍ରଗୁପ୍ତ। ଯେତେବେଳେ ଐତିହାସିକ କଳିଙ୍ଗ ଯୁଦ୍ଧ ସରିଗଲା, ଅଶୋକ ହୃଦୟଙ୍ଗମ କଲେ ଯେ ହୃଦୟର ଜୟ ହେଉଛି ପ୍ରକୃତ ଜୟ, ତରବାରୀର ଜୟ ପ୍ରକୃତ ଜୟ ନୁହେଁ। ତାପରେ ଛୁଆ ସେ କ'ଣ ହେଲା ନା ସେ ଉପଗୁପ୍ତ ନାମକ ଜଣେ ବୌଦ୍ଧ ସନ୍ନ୍ୟାସୀଙ୍କ ଠାରୁ ବୌଦ୍ଧ ଧର୍ମ ଗ୍ରହଣ କରିଥିଲେ। ନେକ୍ସଟ ପିଲାମାନେ ଦେଖ, କେଉଁଠାରେ ତୃତୀୟ ବୌଦ୍ଧ ସମ୍ମିଳନୀର ଆୟୋଜନ କରାଯାଇଥିଲା? ପାଟଳିପୁତ୍ର, ତୋଷାଳୀ, ତକ୍ଷଶିଳା, ଅଙ୍ଗ। ଉତ୍ତର ହେଉଛି ପାଟଳିପୁତ୍ର।
ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ରାଜ୍ୟ ଶାସନ ସମ୍ପର୍କରେ କେଉଁ ଉପାଦାନରୁ ଜଣାପଡ଼େ? ଅର୍ଥଶାସ୍ତ୍ର, ସିୟୁକି, ଦ୍ୱିତୀୟ ଶିଳାଲେଖ, ଚିନ୍ତାମଣି। ଅର୍ଥଶାସ୍ତ୍ର। ମନେ ରଖିଥାଅ ଛୁଆ, ଏ ଅର୍ଥଶାସ୍ତ୍ର ଯିଏକି କୌଟଲ୍ୟ ବା ଚାଣକ୍ୟ ରଚନା କରିଥିଲେ ଏବଂ ଏ ଅର୍ଥଶାସ୍ତ୍ର ଅନୁସାରେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଶାସନ କରୁଥିଲେ। ଅଷ୍ଟାଦଶ ତୀର୍ଥ କେଉଁ ସମ୍ରାଟଙ୍କ ରାଜଦରବାରରେ ସ୍ଥାନ ପାଇଥିଲେ? ଅଷ୍ଟାଦଶ ତୀର୍ଥ, ତୀର୍ଥ ମାନେ ମନ୍ତ୍ରୀ। ସେତେବେଳେ ମୌର୍ଯ୍ୟ ଶାସନର ମନ୍ତ୍ରୀମାନଙ୍କୁ ତୀର୍ଥ କୁହାଯାଉଥିଲା। ଏବଂ 18 ଜଣ ମନ୍ତ୍ରୀ କେଉଁ ରାଜାଙ୍କ ଦରବାର ଥିଲେ? ପିଲାମାନେ, ଆଖି ବୁଜିକି ମାରିବ, ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ଉତ୍ତର ହେଉଛି କ'ଣ? ଚନ୍ଦ୍ରଗୁପ୍ତ ମୌର୍ଯ୍ୟ, ଯିଏକି ମୌର୍ଯ୍ୟ ବଂଶର ପ୍ରତିଷ୍ଠା ଥିଲେ, ତାଙ୍କ ଦରବାରରେ 18 ଜଣ ମନ୍ତ୍ରୀ ଥିଲେ। ପାଟଳିପୁତ୍ରର ପୌର ଶାସନ ନିମିତ୍ତ କେତେ ଗୋଟି ବିଭାଗ ଗଠନ କରାଯାଇଥିଲା? 6, 5, 4, 8। ଉତ୍ତର ହେଉଛି ପିଲାମାନେ, ଛଅଟି। ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ନିଜ ସାମ୍ରାଜ୍ୟକୁ କେତୋଟି ପ୍ରଦେଶରେ ବିଭକ୍ତ କରିଥିଲେ? 4, 5, 6, 7। ମନେ ତ ପିଲାମାନେ ଯେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଚାରୋଟି ପ୍ରଦେଶରେ ବିଭକ୍ତ କରିଥିଲେ: ପ୍ରାଚ୍ୟ, ଅବନ୍ତୀ, ଉତ୍ତରାପଥ, ଦକ୍ଷିଣାପଥ। ଦକ୍ଷିଣାପଥର ରାଜଧାନୀର ନାମ କ'ଣ ଥିଲା? ପିଲାମାନେ ତ ଦକ୍ଷିଣାପଥ ରାଜଧାନୀ ଥିଲା ସୁବର୍ଣ୍ଣଗିରି। ଉତ୍ତରାପଥ ରାଜଧାନୀ କ'ଣ ଥିଲା? ତକ୍ଷଶିଳା। ସେପରି ପ୍ରାଚ୍ୟ ପାଟଳିପୁତ୍ର। ଧର୍ମ ମୌର୍ଯ୍ୟ ଯୁଗର ଦେୱାନୀ ମୋକଦ୍ଦମାର ବିଚାର ନିମନ୍ତେ ନ୍ୟାୟାଳୟ ଗୁଡ଼ିକୁ କ'ଣ କୁହାଯାଉଥିଲା? ଧର୍ମସ୍ଥାନୀୟ, କଣ୍ଟକ ସଦନ, ନ୍ୟାୟାଳୟ, ପ୍ରତିଷ୍ଠା। ପିଲାମାନେ ଦେଖ, ଏଠି ଖାଲି ଜଷ୍ଟ ଗୋଟେ ବିଟ୍ କହୁଛି। ମୌର୍ଯ୍ୟ ଶାସନ ସମୟରେ ଦୁଇଟା ନ୍ୟାୟାଳୟ ଥିଲା। ଗୋଟେ ହେଲା ଧର୍ମସ୍ଥାନୀୟ, ଯେଉଁଟା ଆମେ କହୁଛେ ସାଧାରଣତଃ ଦେୱାନୀ ଅଦାଲତ, ଯେଉଁଠି ଜମି ଜମା ସଂକ୍ରାନ୍ତୀୟ ବିବାହ ଛାଡ଼ପତ୍ର ଆଲୋଚନା କରାଯାଏ, ସେଟା ସେତେବେଳେ କୁହାଯାଉଥିଲା କ'ଣ? ଧର୍ମସ୍ଥାନୀୟ ଅଦାଲତ। ଆମର ଯେବେ ଚଲୁଛି ଫୌଜଦାରୀ ଅଦାଲତ, ମାରପିଟ, ଗଣ୍ଡଗୋଳ, ଚୋରି, ସେତେବେଳେ କୁହାଯାଉଥିଲା କଣ୍ଟକ ସଦନ। ମନେ ହେଲା, ଦୁଇଟା ଅଦାଲତ, ଗୋଟେ ହେଲା ଧର୍ମସ୍ଥାନୀୟ, ଗୋଟେ ହେଲା କଣ୍ଟକ ସାଧନ। ତେଣୁ କ୍ୱେଶ୍ଚନ୍ ହେଲା, ମୌର୍ଯ୍ୟ ଯୁଗର ଦେୱାନୀ ମକଦ୍ଦମାର ବିଚାର ନିମନ୍ତେ ନ୍ୟାୟାଳୟ କ'ଣ କୁହାଯାଉଥିଲା? ଧର୍ମସ୍ଥାନୀୟ। ତାପରେ ସେଇ କ୍ୱେଶ୍ଚନ୍ କହିଲା, ମୌର୍ଯ୍ୟ ଯୁଗର ଫୌଜଦାରୀ ମକଦ୍ଦମାର ବିଚାର ପାଇଁ ଉଦ୍ଦିଷ୍ଟ ନ୍ୟାୟାଳୟ କ'ଣ କରିଥିଲା ନା କଣ୍ଟକ ସଦନ। ମେଗାସ୍ଥିନିସ୍ କେଉଁ ପୁସ୍ତକ ରଚନା କରିଥିଲେ? ମେଗାସ୍ଥିନିସ୍ ଇଣ୍ଡିକା, ସିୟୁକି, ତ୍ରିପିଟକ, ଗୀତା। ଇଣ୍ଡିକା ତ ଆମେ ଦେଖୁଛୁ, ଗାଡ଼ି ଚାଲିଛି ପୁରା। ପିଲାମାନଙ୍କର ତ ଯେ ଏଇ ଯେଉଁ ମେଗାସ୍ଥିନିସ୍ ଯିଏକି ଗ୍ରୀକ୍ ପରିବ୍ରାଜକ। ମନେ ରଖିଥାଅ ଯେ ମେଗାସ୍ଥିନିସ୍ ଯେ ଗ୍ରୀକ୍ ପରିବ୍ରାଜକ, କେଉଁ ରାଜାଙ୍କ ସମୟରେ ଆସିଥିଲେ ନା ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ସମୟରେ ଆସିଥିଲେ। ସଠିକ୍ ସୂଚନା ଆସେ, କ'ଣ ବହି ଲେଖିଥିଲେ? ଇଣ୍ଡିକା। 2 ମାର୍କିଆ ଛୁଆ ବେଳେବେଳେ ଆସେ, ବହୁତ ଥର ଆସିଛି ଯେ ମେଗାସ୍ଥିନିସ୍ କେଉଁ ରାଜାଙ୍କ ସମୟରେ ଭାରତ ଆସିଥିଲେ, କେଉଁ ପୁସ୍ତକ ରଚନା କରିଥିଲେ? ତାର ମାନେ ଯେଉଁ ମେଗାସ୍ଥିନିସ୍ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ସମୟରେ ଆସିଥିଲେ ଏବଂ ଇଣ୍ଡିକା ପୁସ୍ତକ ରଚନା କରିଥିଲେ। କୌଟଲ୍ୟ କେଉଁ ପୁସ୍ତକ ରଚନା କରିଥିଲେ? ଅର୍ଥଶାସ୍ତ୍ର, ଦ୍ୱିତୀୟ ଶିଳାଲେଖ, ସିୟୁକି ଗୀତା। କୌଟଲ୍ୟ ଛୁଆ ମନେ ତ ଅର୍ଥଶାସ୍ତ୍ର ରଚନା କରିଥିଲେ। ଜିଲ୍ଲା ବା ବିଷୟର ଶାସନକର୍ତ୍ତା କିଏ ଥିଲେ? ଯେ ଜିଲ୍ଲା ଓ ବିଷୟର ଶାସନକର୍ତ୍ତା ଥିଲେ ପ୍ରାଦେଶିକ ଶାସନକର୍ତ୍ତା ଥିଲେ ବା ସେଇ ପ୍ରାଦେଶିକ ଶାସନକର୍ତ୍ତା ଥିଲା କୁମାର, ଆର୍ଯ୍ୟ କୁମାର ବା ଯେଉଁମାନେ ଯୁବରାଜ ଥିଲେ, ସେମାନେ ସାଧାରଣତଃ ପ୍ରାଦେଶିକ ଶାସନ ଦାୟିତ୍ୱ ନେଉଥିଲେ। ମୌର୍ଯ୍ୟ ସାମ୍ରାଜ୍ୟରେ ବିଷୟ ଗୁଡ଼ିକରେ କିଏ କର ଆଦାୟ କରୁଥିଲେ? ସ୍ଥାନିକ, ଗ୍ରାମଣୀ, ବିଷୟବତୀ, ପ୍ରଦେଶ। ମୂଳତଃ ସ୍ଥାନିକ। ତୃତୀୟ ବୌଦ୍ଧ ସମ୍ମିଳନୀର ଅଧ୍ୟକ୍ଷତା କିଏ କରିଥିଲେ? ମୋଗଲିପୁତ୍ସା, ମହାଦେବ, ଶଣ, ଅଶୋକ। ମନେ ଯେ ଅଶୋକଙ୍କ ଶାସନ ସମୟରେ ତୃତୀୟ ବୌଦ୍ଧ ସମ୍ମିଳନୀ ଆୟୋଜନ ହେଇଥିଲା ଏବଂ ତାର ଅଧ୍ୟକ୍ଷତା କରିଥିଲେ ମୋଗଲିପୁତ୍ସା। ଜୀବତତ୍ତ୍ୱ ଏବଂ ଅଜୀବତତ୍ତ୍ୱ ସମ୍ପର୍କରେ କିଏ ମତବ୍ୟକ୍ତ କରିଥିଲେ? ଉତ୍ତର ହେଉଛି ପିଲାମାନେ, ମହାବୀର। ମୌର୍ଯ୍ୟ ବଂଶର ପ୍ରତିଷ୍ଠାତା କିଏ ନା ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ସପ୍ତାଙ୍ଗ ତତ୍ତ୍ୱ ଅନୁସାରେ କିଏ ରାଜ୍ୟ ଶାସନ କରୁଥିଲେ ନା ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ଚନ୍ଦ୍ରଗୁପ୍ତଙ୍କ ଶାସନ ସମ୍ପର୍କରେ କେଉଁ ବୈଦେଶିକ ପରିବ୍ରାଜକ ତାଙ୍କ ବିବରଣୀ ଛାଡ଼ି ଦେଇ ଯାଇଛନ୍ତି? ଉତ୍ତର ପିଲାମାନେ ହେଉଛି ମେଗାସ୍ଥିନିସ୍। ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ସମୟରେ ସମଗ୍ର ରାଜ୍ୟ କେତେ ଭାଗରେ ବିଭକ୍ତ ହୋଇଥିଲା? ପିଲାମାନେ ତ ଚାରି ଗୋଟି ଭାଗ। କ'ଣ କ'ଣ? ପ୍ରାଚ୍ୟ, ଅବନ୍ତୀ, ଉତ୍ତରାପଥ, ଦକ୍ଷିଣାପଥ। ଚନ୍ଦ୍ରଗୁପ୍ତ ସମୟରେ ମନ୍ତ୍ରୀମାନଙ୍କୁ କ'ଣ କୁହାଯାଉଥିଲା ନା ତୀର୍ଥ। ପିଲାମାନେ ମନେ ତ ଚନ୍ଦ୍ରଗୁପ୍ତଙ୍କ ଦରବାରରେ 18 ଜଣ ମନ୍ତ୍ରୀ ଥିଲେ। ଦଣ୍ଡପାଳ କେଉଁ କର୍ମଚାରୀଙ୍କୁ କୁହାଯାଉଥିଲା ନା ପୋଲିସ ବିଭାଗର ମୁଖ୍ୟଙ୍କୁ ଦଣ୍ଡପାଳ କୁହାଯାଉଥିଲା। ମନ୍ତ୍ରୀ ପରିଷାଧ୍ୟକ୍ଷ କେଉଁ ମନ୍ତ୍ରୀମାନଙ୍କୁ କୁହାଯାଉଥିଲା ନା ମନ୍ତ୍ରୀ ପରିଷଦର ମୁଖ୍ୟଙ୍କୁ କୁହାଯାଉଥିଲା। ପ୍ରଦେଷ୍ଟା କାହାକୁ କୁହାଯାଉଥିଲା ନା ପ୍ରାନ୍ତୀୟ ଶାସନର ନିରୀକ୍ଷକଙ୍କୁ ପ୍ରଦେଷ୍ଟା କୁହାଯାଉଥିଲା। ଅନ୍ତ ପରିଷଦରେ କେତେ ଜଣ ମନ୍ତ୍ରୀ ଥିଲେ ନା ପିଲାମାନେ ଉତ୍ତର ହେଉଛି ଚାରି ଜଣ। ମୌର୍ଯ୍ୟ ସାମ୍ରାଜ୍ୟର ଉତ୍ପନ୍ନ ଶସ୍ୟର କେତେ ଅଂଶ କର ଦେବାକୁ ପଡ଼ୁଥିଲା? ନା 1/6 ଅଂଶ। ଗ୍ରାମ ଶାସନର ମୁଖ୍ୟଙ୍କୁ କ'ଣ କୁହାଯାଉଥିଲା? ନା ଗ୍ରାମିକ। ଧର୍ମ ମହାପାତ୍ର ମାନଙ୍କୁ କିଏ ନିଯୁକ୍ତି କରୁଥିଲେ? ଅଶୋକ। ପିଲାମାନେ ତ ଯେ ଅଶୋକ ଯେତେବେଳେ ବୌଦ୍ଧ ଧର୍ମ ଗ୍ରହଣ କଲେ, ବୌଦ୍ଧ ଧର୍ମର ପ୍ରସାର ପାଇଁ ସେ ଏକ ନୂତନ କର୍ମଚାରୀ ସୃଷ୍ଟି କରିଥିଲେ, ତାଙ୍କୁ ଧର୍ମ ମହାପାତ୍ର କୁହାଯାଉଥିଲା। ଅଶୋକଙ୍କ ପଞ୍ଚମ ପ୍ରଦେଶର ନାଁ କ'ଣ? ମନେ ତ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ସମୟରେ ଚାରିଟା ପ୍ରଦେଶ ଥିଲା, ପ୍ରାଚ୍ୟ, ଅବନ୍ତୀ, ଉତ୍ତରାପଥ, ଦକ୍ଷିଣାପଥ। ଅଶୋକ ଯେତେବେଳେ କଳିଙ୍ଗ ଆକ୍ରମଣ କଲେ, ସେଇଟା ତାଙ୍କର ପଞ୍ଚମ ପ୍ରଦେଶ ଥିଲା। ତୋଷାଳୀ କାହାର ରାଜଧାନୀ ଥିଲା? ନା କଳିଙ୍ଗର ସେତେବେଳେ ରାଜଧାନୀ ଥିଲା ତୋଷାଳୀ। ମଜ ହନ୍ତିକ କେଉଁଠାରେ ବୌଦ୍ଧ ଧର୍ମ ପ୍ରଚାର କରିଥିଲେ? ନା କାଶ୍ମୀର ଆଉ ଗାନ୍ଧାରଠାରେ। ମହାଦେବ କେଉଁଠାରେ ବୌଦ୍ଧ ଧର୍ମ ପ୍ରସାର କରିଥିଲେ? ନା ମହୀଶୂରଠାରେ। ଅଶୋକଙ୍କ ରାଜ୍ୟ ଅଭିଷେକର କେଉଁ ବର୍ଷରେ କଳିଙ୍ଗ ଯୁଦ୍ଧ ହେଇଥିଲା? ପିଲାମାନେ ମଧ୍ୟ 8 ବର୍ଷରେ ବା ଅଷ୍ଟମ ବର୍ଷରେ। ଖ୍ରୀଷ୍ଟପୂର୍ବ କେତେରେ ଅଶୋକଙ୍କ ରାଜ୍ୟାଭିଷେକ ପାଳିତ ହେଇଥିଲା? ନା 269। ତ୍ରୟୋଦଶ ଶିଳାଲେଖ କେଉଁଠାରେ ଅବସ୍ଥିତ? ନା ପାକିସ୍ତାନର ଶାହବାଜଗଡ଼ିଠାରେ। ମନେ ରଖିଥାଅ, ତ୍ରୟୋଦଶ ଅଭିଲେଖରେ କ'ଣ ଥାଏ ବା ଶିଳାଲେଖରେ କଳିଙ୍ଗ ଯୁଦ୍ଧ ବିଷୟରେ ବର୍ଣ୍ଣନା କରାଯାଇଛି। କାହାଠାରୁ ଅଶୋକ ବୌଦ୍ଧ ଧର୍ମ ଗ୍ରହଣ କରିଥିଲେ? ନା ଉପଗୁପ୍ତଙ୍କ ଠାରୁ। ମୌର୍ଯ୍ୟ ରାଜତ୍ୱର ଡେସ୍ ଥିଲେ ଶାସନର କେନ୍ଦ୍ରବିନ୍ଦୁ? ନା ରାଜା। ରାଜା ଥିଲେ ମୁଖ୍ୟ। ଡେସ୍ ଥିଲେ ସୀମାନ୍ତ ସୁରକ୍ଷା ବାହିନୀର ମୁଖ୍ୟ? ନା ଅନ୍ତପାଳ। ଦେୱାନୀ ମକଦ୍ଦମାର ବିଚାର ଯିଏ କରୁଥିଲେ, ତାଙ୍କ ବିଚାର ବୁଦ୍ଧି କ'ଣ କୁହାଯାଉଥିଲା? ନା ବ୍ୟବହାରିକ। ଦେୱାନୀ ମାନଙ୍କର ତ ଯେଉଁ ଜମି ଜମା ସଂକ୍ରାନ୍ତରେ ମକଦ୍ଦମାର ବିଚାର କରାଯାଏ। ଫୌଜଦାରୀ ମକଦ୍ଦମାର ବିଚାର କିଏ କରୁଥିଲେ? ପ୍ରତିଷ୍ଠା। ଚୋରି, ମାରପିଟ, ଗଣ୍ଡଗୋଳ। କିଏ ଗୁପ୍ତଚର ଭାବେ କାର୍ଯ୍ୟ କରୁଥିଲେ? ମନେ ରଖିଥାଅ, ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ସମୟରେ ଦୁଇ ପ୍ରକାର ଗୁପ୍ତଚର ଥିଲେ, ଗୋଟେ ହେଲା ସଂସ୍ଥକ ଆଉ ଗୋଟେ ସଞ୍ଚରକ। ଚନ୍ଦ୍ରଗୁପ୍ତ ସମୟରେ ପାଟଳୀପୁତ୍ର କାହାର ରାଜଧାନୀ ଥିଲା? ନା ପ୍ରାଚ୍ୟ ରାଜଧାନୀ ଥିଲା ପାଟଳୀପୁତ୍ର। ତକ୍ଷଶିଳା କାହାର ରାଜଧାନୀ ଥିଲା? ନା ଉତ୍ତରାପଥର। ସୁବର୍ଣ୍ଣଗିରି କାହାର ରାଜଧାନୀ ଥିଲା? ନା ଦକ୍ଷିଣାପଥର। ପ୍ରଦେଶ ଗୁଡ଼ିକୁ କେତେ ଗୁଡ଼ିଏ ଡେସ୍ରେ ବିଭକ୍ତ କରାଯାଇଥିଲା? ନା ବିଷୟରେ। ଶାସନ କ୍ଷେତ୍ରରେ ସ୍ଥାନିକକୁ କେଉଁ କର୍ମଚାରୀ ସାହାଯ୍ୟ କରୁଥିଲେ? ମନେ ଗପ। କେଉଁ କର୍ମଚାରୀ ପିଲାମାନେ? ଗପ। ସମାହର୍ତ୍ତା ମାନେ ଡେସ୍ ମାନଙ୍କ କାର୍ଯ୍ୟକୁ ତଦାରଖ କରୁଥିଲେ? ନା ସମାହର୍ତ୍ତା ମାନେ ସ୍ଥାନିକ ମାନଙ୍କ କାର୍ଯ୍ୟକୁ ତଦାରଖ କରୁଥିଲେ। ଅଶୋକଙ୍କ ସମୟରେ କେଉଁମାନେ ରାଜସ୍ୱ ଆଦାୟ କରୁଥିଲେ? ନା ରାଜୁକମାନେ। ଆଞ୍ଚଳିକ କୋଷାଧିକାରୀମାନଙ୍କୁ କ'ଣ କୁହାଯାଉଥିଲା? ନା ଯୁକ୍ତ କୁହାଯାଉଥିଲା। ଡେସ୍କୁ ଦେବାନାଂ ପ୍ରିୟଦର୍ଶନୀ ବୋଲି କୁହାଯାଏ? ନା ଅଶୋକ। ସମସ୍ତଙ୍କର ପ୍ରିୟ ଥିଲେ ଅଶୋକ, ଯିଏକି ଚଣ୍ଡାଶୋକରୁ ଧର୍ମାଶୋକରେ ପରିଣତ ଥିଲେ। କଳିଙ୍ଗ ଯୁଦ୍ଧ ଅଶୋକଙ୍କ ଜୀବନରେ ପରିବର୍ତ୍ତନ ଆଣିଥିଲା। ଅର୍ଥଶାସ୍ତ୍ରରେ ଶାସନ ବିଷୟରେ କିଏ ବର୍ଣ୍ଣନା କରିছে ବା ଅର୍ଥଶାସ୍ତ୍ରରେ କେଉଁ ଶାସନ ବିଷୟରେ ବର୍ଣ୍ଣନା କରାଯାଇଛି? ନା ମୌର୍ଯ୍ୟ ଶାସନ ବିଷୟରେ। ପିଲାମାନେ ଦେଖ, ଆଜି ଏଇ ଭିଡ଼ିଓରେ ମୁଁ ବଛା ବଛା ସର୍ଟ କ୍ୱେଶ୍ଚନ୍ ତୁମକୁ ଡିସ୍କସନ୍ କଲି। ଯେତେବେଳେ +2 ଫାଇନାଲ୍ ପରୀକ୍ଷା ଆସିବ ଛୁଆ, ମୁଁ ଆହୁରି ସୁନ୍ଦର ସୁନ୍ଦର MCQ ନେଇ ଆସିବି, ଡିସ୍କସନ୍ କରିବି। ଯଦି ଭିଡ଼ିଓଟି ତୁମକୁ ପିଲାମାନେ ଭଲ ଲାଗିଥାଏ, ତାହେଲେ ଟିକେ ଲାଇକ୍ କରିବ, ସବସ୍କ୍ରାଇବ୍ କରିବ ଏବଂ ସାଙ୍ଗମାନଙ୍କୁ ଟିକେ ସେୟାର କରିବ।